ବାଣପୁର ବ୍ଲକ ନାଚୁଣି ପଞ୍ଚାୟତ ସୁନାଖେଳା ମିଶନ ଶକ୍ତି କାର୍ଯ୍ୟାଳୟରେ ୭୭ତମ ସ୍ବାଧୀନତା ଦିବସ ପାଳନ ହୋଇଛି। ୬୦୦ରୁ ଅଧିକ ମିଶନ ଶକ୍ତି ମହିଳା ଯୋଗଦେଇ ସ୍ବାଧୀନତା ଦିବସ ପାଳନ କରିଛନ୍ତି।
ଲୁଣ ପାଇଁ ଆମେ ଇଂଲଣ୍ଡର ଦୟାରେ ଚଳୁଥିଲେ।
କାର୍ଯ୍ୟକ୍ରମରେ ବିଜେଡି ମୁଖପାତ୍ର ଡକ୍ଟର ହରିଶ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଏ ସମୟ ଆଜି ନାହିଁ। ଭାରତ ବର୍ତ୍ତମାନ ପୃଥିବୀର
ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାଆମାନେ ଆତ୍ମନିର୍ଭର ହୋଇଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା।
ଶ୍ରୀ ଅରବିନ୍ଦ କହିଥିଲେ, ଭାରତ ପୃଥିବୀର ନେତୃତ୍ୱ ନେବ 2000।
କାର୍ଯ୍ୟକ୍ରମକୁ ମିଶନ ଶକ୍ତି ସଭାନେତ୍ରୀ କଳ୍ପନା ସେନ ଏବଂ ଜିଲ୍ଲା ମହିଳା ସମ୍ପାଦିକା ନମିତା ନାୟକ ପରିଚାଳନା କରିଥିଲେ।
ତାଙ୍କ ପାଖରେ ଶ୍ରୀମତୀ ନମିତା ନାୟକ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସି ଏଠାରେ ଉପସ୍ଥିତ ଅଛନ୍ତି। କୋଉଠି ଏମିତି ଗୋଟେ ଜୋନ୍ ସ୍ତରୀୟ ଅଫିସ ନାହିଁ ଯାହାଙ୍କ ଅବଦାନ ତାଙ୍କ।
ଭାବରେ ରାଜ୍ୟରେ ମହିଳାମାନଙ୍କର ସଶକ୍ତିକରଣ ସହିତ ଉଦ୍ୟୋଗୀକରଣ ଚାଲିଛି, ରୂପାନ୍ତରୀକରଣ ଚାଲିଛି। ତାଙ୍କର ଉଦ୍ୟୋଗ ଆଜି ଓଡ଼ିଶାରେ, ଓଡ଼ିଶା ବାହାରେ ବିକ୍ରି କରି ସେମାନେ ଲାଭାନ୍ୱିତ ହେଉଛନ୍ତି। ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ସେମାନଙ୍କର ସହଭାଗିତା ବଢ଼ୁଛି। ଏ କଥା ନେଇ ସେମାନଙ୍କର ବହୁତ ଖୁସି ଥିଲା ଏବଂ ସ୍ୱାଧୀନତା ଦିବସରେ ସେମାନଙ୍କର ଯେଉଁ ଖୁସିର ଉପଲବ୍ଧି ଆଜି ସ୍ଥାନୀୟ ନେତୃମଣ୍ଡଳୀ ସମସ୍ତେ ମଧ୍ୟ ଅନୁଭବ କରୁଥିଲେ। ସେମାନେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅପେକ୍ଷା କରିଛନ୍ତି ଉତ୍ସାହର ସହିତ ଯେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 5T ସଚିବଙ୍କୁ ପ୍ରେରିତ କରିବେ ଏ ଅଞ୍ଚଳକୁ ଏବଂ ସିଏ ମାଆମାନଙ୍କର ଉଦ୍ୟୋଗ ଦେଖିବେ, ମାଆମାନଙ୍କୁ ଆଉ ଟିକେ ଉତ୍ସାହିତ କରିବେ।
କେଉଁ ଜାଗାରେ ଆପଣ ଦେଖିନଥିବେ SHG ମା ସ୍ୱାଧୀନତା ଦିବସରେ କାହା ସହିତ, କେଉଁ ଲିଡରମାନଙ୍କ ସହିତ ଏତେ ମାତ୍ରାରେ ରହିକି, ଏତେ ସଂଖ୍ୟାରେ ରହିକି, ପାଖାପାଖି 1000ରୁ ମା ରହିକି ସେମାନେ ଅନୁଭବ କରିଛନ୍ତି ଅଗଷ୍ଟ 15 କ'ଣ। ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବିଷୟରେ ଆମେ ବହୁତ ଆଲୋଚନା କଲୁ। ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆମେ ସେମାନଙ୍କ ପାଖରେ ସବୁବେଳେ ରଖୁଛୁ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି, ତା ଉପରେ ମଧ୍ୟ ଆମର ବହୁତ ସାରା ଆଲୋଚନା ହେଲା।